ଏଇଟା ଯେଉଁ ସେ ପୁଲଟା, ଯେଠି ସମସ୍ତେ ଛିଡ଼ା ହେଇକି ଫଟୋ ମଟୋ ଉଠାନ୍ତି। ବଢ଼ିଆ ଲାଗୁଛି ପରିବେଶ, ବହୁତ ହି ବଢ଼ିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନାସ୍ତା। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଯାଉଛେ ପିକନିକ୍। ଆଉ ପିକନିକ୍ ହେଉଛି ଆମ ଡିପାର୍ଟମେଣ୍ଟ ପିକନିକ୍, କାହିଁକିନା ଆମେ ଗଲା ବର୍ଷ ପିକନିକ୍ ଯାଇପାରିଥିଲେନି। ଆଉ ଏଥର ବି ବହୁତ ଏପଟ ସେପଟ ଏପଟ ସେପଟ ହେଇକି ଫାଇନାଲି ଆମେ ବାହାରିଛୁ ପିକନିକ୍। ଆଉ ଡେଷ୍ଟିନେସନ୍ ହେଉଛି ଆମର ଘଟଗାଁର ମା ତାରିଣୀ ପୀଠ, ଠିକ୍ ଅଛି। ଆଉ ତା ସହିତ ହେଉଛି ଗୁଣ୍ଡିଚା ଘାଇ ୱାଟରଫଲ୍ ହେଲା। ଆଉ ବହୁତ ସାରା ମौज ମସ୍ତି ଅଛି ପୁରା, ଯିବା ଟ୍ରାଭେଲିଂଠୁ ଆରମ୍ଭ କରି ଖାଇବା ପିଇବା ସବୁ କିଛି। ତ ପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା, ମଜା କରିବା, ପୁରା ପୁରା ମौज ମସ୍ତି ହେବ, ଫୁଲ୍ ଏନ୍ଜୟ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଆମେ ଫାଇନାଲି ପିକନିକ୍ ଯାଉଛେ ହେଲା। ଆଉ ଆମେ ଏବେ ଅଛେ ବସ୍ରେ, ଆଉ ଜଷ୍ଟ ଘାଟି ପାରେଇଲା, ଠିକ୍ ଅଛି। ଦିଦି, ଆପଣ କିଛି କହିବେ କି?
ଭାଇ, ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛୁ। ଏତେ ମାନେ ଏତେ ବର୍ଷ ପରେ ପିକନିକ୍ ଯାଉଛୁ।
ହେଲା, ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଆମର, ତ ସେଇ ପାଇଁ ମାନେ ଟିକେ ସମସ୍ତେ ଦୁଃଖରେ ଥିଲେ, କିନ୍ତୁ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଛି ଯେହେତୁ, ତ ଏବେ ସବୁ ଚାଙ୍ଗା ହେଇକି ଅଛନ୍ତି। ଆଉ ଏବେ ହେଲା ଆମର ଟିଫିନ୍। ଟିଫିନ୍ରେ ଥିଲା ଆମର, କ'ଣ ଥିଲା ଦିଦି ଟିଫିନ୍?
ବ୍ରେଡ୍ ଆଉ କଦଳୀ। ମୁଁ ତ ତିନିଟା କଦଳୀ ଖାଇଛି।
ତିନିଟା କଦଳୀ ଖାଇଛ ତ? ଆଉ ଦିଦି ଦରକାର ତୁମକୁ କଦଳୀ?
ହଁ, ଆଉ ଦିଟା।
ଆଉ ଆମର ଏଠି ସିଆର୍, ଆପଣ କିଛି କହିବେ?
ଏଇ ତ ଚାଲିଛି, ଦେଖୁଥିବେ ଆପଣମାନେ। ଆଉ କ'ଣ, stay connected.
Stay connected.
ଆହୁରି ବହୁତ କିଛି।
ବିଆରଡି ସାର୍, ଆପଣ କିଛି କହିବେ?
बहुत मौज।
बहुत मौज, बहुत मौज हो रहा है।
बहुत मौज हो रहा है, देख सकते हैं।
ଦିଦି, ଆପଣ କିଛି କହିବେ?
मजे आ रहे हैं।
मजा आ रहा है।
बस थोड़ा सा गाने की कमी है।
हाँ भाई, अभी अभी होगा ना, डीजे बाबू मेरा गाना चला दो।
बस बस, उसी की कमी है। वो डीजे बन जाए फिर तो मजे ही मजे।
ଦିଦି, ଆପଣ କିଛି କହିବେ?
ବହୁତ ଏନ୍ଜୟ ହଉଛି, ଖାଲି ଗୀତଟା ଟିକେ ବାଜିଲେ ଆଉ ଟିକେ ଭଲସେ ହୁଅନ୍ତା।
ଆଉ ଟିକେ ଭଲସେ ହବ। ତ ଇଏଟା କେମିତି ଅଛି breakfast, tiffin, sorry, not breakfast, tiffin?
ବହୁତ ଭଲ ଅଛି।
କେମିତି ଅଛି? ଶୁଖିଲା ଲାଗୁଛି। ଆଉ ଟିକେ ବଟର ହେଇଥାନ୍ତା। ହଉ ତାହେଲେ 350 କରି ଉଠେଇଥିଲେ ଭଲ ହେଇଥାନ୍ତା। ଆଉ ତାହେଲେ ଆଉ କଦଳୀଟା ଠିକ୍ ଅଛି ତ? ପଚା ଥିଲା କଦଳୀଟା ତୁମର ନା? ଗୋଟେ ପଚା ବାହାରିଲା। ହଉ, ଠିକ୍ ଅଛି, ଆଡ଼ଜଷ୍ଟ କରିଦିଅ।
କିଏ ପଚା ବାହାରିଲା?
ଦିଦି, how are you enjoy this trip?
Enjoying very much.
Very much.
Very much.
ଆଗକୁ ଯାଇଛି, ଆଗକୁ ଯାଇଛି, ଆଗକୁ ଯାଇଛି, ଚାଲିଛି ପାଖରେ। दीजिए आज की भाई भाई भाई। ଦିଦି, ବ୍ଲାକ୍ ମନି, ବ୍ଲାକ୍ ମନି। ତ ସାଙ୍ଗମାନେ, ଆମେ ଅଛେ ଏବେ ଯଶୀପୁରରେ ହେଲା, ଆଉ ଯଶୀପୁର ବସ୍ ଷ୍ଟାଣ୍ଡରେ ଅଛେ। ଆଉ ଦେଖିପାରୁଥିବେ, ଏଠି କିଛି ବ୍ରେକଫାଷ୍ଟ ପାଇଁ ନିଆ ହେଇଛି, ଆଉ ଯେଉଁଟାକି ମୁଢ଼ିରେ ମାନେ ମିଶେଇକି ଖିଆ ହବ ହେଲା। ତ ଚାଲନ୍ତୁ, ଏବେ ତ ହେଲାଣି ଏଠି ଆମର 9ଟା ବାଜିତେ ଗଲାଣି। ତାପରେ ଦେଖିବା ଏଇଠୁ ଆହୁରି କେତେ ବାଟ ହେଲା। ଆଉ ଦେଖିପାରୁଥିବେ, ସେଇଠି ଆମର ଛିଡ଼ା ହେଇଛି ବସ୍ଟା, ମଧୁସ୍ମିତା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଉ ଏବେ ବ୍ରେକଫାଷ୍ଟଟା ବସ୍ରେ ହିଁ କରିଦେବା, କାହିଁକିନା ଅଟକିଲେ ଆମ ପାଇଁ ଟାଇମ୍ ନାହିଁ। ଓକେ, ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ଆଉ ଯେଉଁମାନେ ବି ଏନା ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ଟିକେ କରିଦେବେ। ତ ଚାଲନ୍ତୁ, ବନି ରୁହନ୍ତୁ ଆମ ଭିଡ଼ିଓରେ। ସେଇଠି ପୁରା ନେଟୱାର୍କ ଆସିବନି, ସେଠି ନେଟୱାର୍କ ରହିବନି ନା କ'ଣ ପୁରା? ସେ କହୁଥିଲେ ତ ମ୍ୟାଥମେଟିକ୍ସ ପିଲା ଗୁଡ଼ା ଯୋଉ ଯାଇଥିଲେ, କହୁଥିଲେ ନେଟୱାର୍କ ରହିବନି।
ରାହୁଲ ଭାଇ, କ'ଣ ହଉଛି?
ଯାହା ନେଇଥିବ ସେଟା।
ହଁ ସାର୍, ନହେଲେ ସେ କଲ୍ ମଲ୍।
ସମସ୍ତେ ଲଗେଇছে, ଆମକୁ ଶୁଣାଯିବ।
କଣ କରୁଛ?
ଏଇ ଚାଲିଛି ଆମର ଏଠି ବ୍ରେକଫାଷ୍ଟ ପାଇଁ ରେଡି ଚାଲିଛି।
ଅର୍ପିତା ଦିଦି କ'ଣ କହିବ? କାକୁଡ଼ି କଞ୍ଚା ହଉଛି।
ଜରିଟା କାହିଁ ଦେଲ? ଏଠି ଯୋଉ ଥିଲା ଜରିଟା।
ଚିଟକି ଗଲି।
ତ ସାଙ୍ଗମାନେ, ଆମେ ଅଛୁ ଏବେ ସାନପାଟଣା ଶିବ ମନ୍ଦିର ପାଖରେ ଏଇଠି। ଆଉ ଏଇଠି ଆମ ଗାଡ଼ି ଅଟକିଛି। ଏଇଠି ଆମେ ଦର୍ଶନ କରିଦେଇକି ଯେତେ ଶୀଘ୍ର ପାରିବା ଆମେ ଘଟଗାଁ ପାଇଁ ବାହାରିବା, କାହିଁକିନା ଟାଇମ୍ ଲେଟ୍ ହେଲାଣି। ହେଲା, ଦେଖିପାରୁଥିବେ ଏଇଠି କିଛି ଦୃଶ୍ୟ ହେଉଛି ଏଇଭଳିଆ, ଯେଉଁ ଆମ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି ଏଇଠି, ଜୁତା ମୁତା ଖୋଲିକି ସେ ଭିତରକୁ ଯିବେ ଆଉ ବୁଲାବୁଲି କରିଦେଇକି ମାନେ ଆମେ ଯିବା। ହେଲା, ଆଉ ସେଇଟା ହେଉଛି ବୈତରଣୀ ନଦୀଟା, ସେଇଟା ଦେଖିପାରୁଥିବେ ବୈତରଣୀ ନଦୀ କୂଳଟା ସେଇଟା। ଆଉ ଏଠି ପାର୍କିଂ ପାଇଁ ବି ଅଛି, କିନ୍ତୁ ଆମ ବସ୍ଟା ଆମ ସେଠି ଛିଡ଼ା କରିଛୁ। ଆଉ ଚାଲନ୍ତୁ ଯିବା, ଭିତରେ ଦର୍ଶନ କରିବା ଆଉ ଯେତେ ଶୀଘ୍ର ପାରିବା ଆମେ ବାହାରିକି ଏଠୁ ଯିବା। ସାଙ୍ଗମାନେ, ମାନେ ବହୁତ ଦିନ ଆଗରୁ ହେଲା, ଯେତେବେଳେ ଛୋଟିଆ ଥିଲି ମୁଁ ଆସିଥିଲି, ସେତେବେଳେ ଥରେ ଫ୍ୟାମିଲି ସହିତ ଆସିଥିଲି ପିକନିକ୍ ବେଳେ, ଘଟଗାଁ ଥିଲା ଆଉ ଏଇଠି ଆମେ ପଶିଥିଲେ। ହେଲା, ସେତେବେଳେ ବି ମାନେ ସେତେବେଳେ ନୂଆ ନୂଆ ହେଇଥାଇ ଆଉ ମୁଁ ସେତେବେଳେ ଛୋଟିଆ ଥିଲି, ମାନେ 9 କ୍ଲାସ୍ 8 କ୍ଲାସ୍ ପାଖାପାଖି ଥିଲି, ଭଲସେ ତ ମୋର ମନେ ପଡ଼େ। ତାପରେ ଏତେ ଦିନ ପରେ ଯାଇକି ମୁଁ ଏଠିକି ଆସିପାରିଛି ଆଉ ଆସିକି ବହୁତ ହି ବଢ଼ିଆ ଲାଗୁଛି। ମାନେ ଶାନ୍ତ ପରିବେଶ, ବହୁତ ବଢ଼ିଆ ସୁନ୍ଦର, ଚାରିଆଡ଼େ ମାନେ ସୌନ୍ଦର୍ଯ୍ୟ ଭରା ମନ୍ଦିର। ହେଲା, ଆଉ ବଢ଼ିଆ ଲାଗୁଛି ପରିବେଶ, ବହୁତ ହି ବଢ଼ିଆ। ଆଉ ସମସ୍ତେ
ବହୁତ ବଢ଼ିଆ, ମୟୂରଭଞ୍ଜଠୁ ବହୁତ ବଢ଼ିଆ।
ଠିକ୍ ଅଛି, ମୟୂରଭଞ୍ଜ ବି ବଢ଼ିଆ, କେଉଁଝର ବି ବଢ଼ିଆ। ହେଲା, ଆଉ ସୁନ୍ଦର ପରିବେଶ, ବଢ଼ିଆ ଲାଗିଲା ବୁଲି ଆସିକି। ତ ସାଙ୍ଗମାନେ, ଚାଲନ୍ତୁ ଯାଇକି ଟିକେ ବୈତରଣୀ ଯେଉଁ ନଦୀ ଅଛି, ବୈତରଣୀ ପୋଲଟା ଟିକେ ବୁଲି ଦେଇକି ଆସିବା। ହେଲା, ଆଉ ସେପଟେ ଆମର କିଛି ପିଲା ବି ପଳେଇ ଯାଇଛନ୍ତି, ତ ସେମାନଙ୍କୁ ଫେରେ ଆଣିବା, କାହିଁକିନା ଲେଟ୍ ହେଲାଣି। ଗୋଟେ କଥା ଯେ ଲେଟ୍ ହେଲାଣି, ଆମ ଟାଇମ୍ ସେଡ୍ୟୁଲ୍ ହିସାବରେ କିଛି ବି ଚାଲିନି। ହେଲା, ଆଉ ଦେଖିପାରୁଥିବେ ଏଇଭଳିଆ କିଛି ଅଛି ପୋଲଟା, ବଢ଼ିଆ ଦେଖାହେଉଛି। ଆଉ ଏଇଟା ରହିଲା ନଦୀଟା। ହେଲା, ଏପଟେ ଅଛି, ଏପଟେ ବି ଘାଟ ଅଛି ଆଉ ସେପଟେ ବି ଅଛି। ହେଲା, ଦେଖିପାରୁଥିବେ ଏଇଠି କିଛି କାମ ଫାମ ହେଲେ ଏଇଠି ହୁଏ। ବେ ଭାଇ ଆସ, ଏଇ ଏ ତୁ ସେମାନେ କ'ଣ କରୁଛନ୍ତି ସେଠି, ଆସୁନାହାନ୍ତି? ଏଇ ଚାଲ ଚାଲ, ସବୁ ଚାଲ ଚାଲ। ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ହେଲା, ପୁରା ମସ୍ତ ଭ୍ୟୁ।
ବହୁତ ବଡ଼, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଇଫୋନ ନମ୍ବର ଗୋଟେ ଫଟୋ।
ଫଟୋ ଉଠେଇଦେବି, 10 ଟଙ୍କା ପଠା ପାଖରେ। ତୁମେ ଚାଲ ଚାଲ ଚାଲ, ଲେଟ୍ କର ନା। ବସି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ବ୍ରେକଫାଷ୍ଟ କିଛି ହେଉଛି ଏଇଭଳିଆ, ମାନେ ବସ୍ ଚାଲିଛି ଆମର ଏଠି, ବ୍ରେକଫାଷ୍ଟ ବି ରେଡ଼ି ହେଉଛି। ହେଲା, ତ ଏହା ହେଉଛି ଆମ ବ୍ରେକଫାଷ୍ଟ, that is ହେଲା ମୁଢ଼ି, ମସଲା ମୁଢ଼ି। ଆଉ ମୁଁ ଏବେ ଝରକା ପାଖରେ ବସିଛି ମାନେ I am feeling unwell. ହେଲା, ଆଉ ଝରକା ପାଖରେ ବସିକି ପବନ ସହିତ, ମାନେ ଟିକେ ସୁଲୁସୁଲିଆ ପବନ ବାଜୁଛି ଆଉ ତା ସହିତ ଆମର ଯେଉଁ ବ୍ରେକଫାଷ୍ଟଟା ସୁପର, ଏକ number.
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଅଛୁ ଏବେ ଘଟଗାଁରେ। ଆଉ ଦେଖିପାରୁଥିବେ ଏଇଠି ପାର୍କିଂରେ ପଛପଟେ ଆମ ବସ୍ ପାର୍କ କରିକି ଆମ ଛୁଆ ସବୁ ଯେତିକି ଥିଲେ ସାମ୍ନା ପଟେ ଦେଇକି, ସେପଟେ ରହିଲା ଗେଟ୍ଟା, ଠିକ୍ ଅଛି, ସେପଟେ ରହିଲା ଗେଟ୍ଟା, ସେଇ ଦେଇକି ଆମେ ଯିବା ମନ୍ଦିର ପାଖ। ଆଉ ମାନେ ଶୁଣାଶୁଣିକି ଯେ ମାନେ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଚାଲନ୍ତୁ ଯାଇକି ଦେଖିବା କ'ଣ ହେଇପାରୁଛି ଆଉ। ହେଲା। ଜୟ ମା ତାରିଣୀ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଯେହେତୁ ସଣ୍ଡେଟା, ସେଥିପାଇଁ ବୋଧେ ଟିକେ ମାନେ ଅପେକ୍ଷାକୃତ ବେଶୀ ଭିଡ଼ ଅଛି ଲାଗୁଛି ସେଇଆ। ହେଲା, ଆଉ ନେଇକି ଯାଉଛେ ଗୋଟେ ନଡ଼ିଆ ହୁଣ୍ଡିରେ ପକେଇଦା। ଜୟ ମା ତାରିଣୀ। ଓ ଭାଇ, କେତିକି ଜୋର ଭିଡ଼! ଏତେ ଜୋର ଭିଡ଼, ଚାରିଆଡ଼େ ଲୋକ ହିଁ ଲୋକ।
A few moments later.
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଆଡ଼େ ଦେଖ।
ତ ସାଙ୍ଗମାନେ, ଫାଇନାଲି ଆମେ ଦର୍ଶନ କରି ଆସିକି ଏବେ ବସ୍ ଭିତରେ ଆଉ ଚାଲିଲୁ ଗୁଣ୍ଡିଚା ଘାଗି ୱାଟରଫଲ୍, ଯେଉଁଟାକି ଆମର final picnic spot. Thank you.
ଆଉ ଗାଇସ୍, ମୁଁ ସିଟ୍ ମାଡ଼ିକି ବସିଯାଇଛି।
ଆଉ ଦେଖିପାରୁଥିବେ, ଦିଦିମାନଙ୍କୁ ବହୁତ ବହୁତ thank you ଯେ ତାଙ୍କର ଗୋଟେ ସିଟ୍ ମୋତେ ଦେଇଛନ୍ତି ଯେହେତୁ।
ଗାଇସ୍, ଇଏ ମୋ ସିଟ୍ ମାଡ଼ିକି ନେଇଯାଇଛି।
Not that type of guys, ସେମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ତାପରେ ଯାଇକି ସେମାନେ ଛାଡ଼ିଲେ ମୋତେ।
କିଛି ବି ରିକ୍ୱେଷ୍ଟ ନାଇଁନି ତ ଭଲରେ ଦେଇଦେଲା, ଭାଇଟା ମାଗୁଛି ଦେଇଦିଆଲା।
Okay, thank you guys. ତ ଚାଲନ୍ତୁ, ଏଇଠୁ ହେଲା 10-12 କିଲୋମିଟର ଗୁଣ୍ଡିଚା ଘାଗି। ତ ଆମେ ଯିବା ଶୀଘ୍ର ଶୀଘ୍ର, କାହିଁକିନା ଅଲରେଡ଼ି ଆମ ସେଡ୍ୟୁଲ୍ ଲେଟ୍ରେ ଚାଲିଛି।
ହଁ ବେ।
ତ ଚେଷ୍ଟା କରାହେଉଛି ଆମେ ଆଡ଼ଜଷ୍ଟ କରିବା ପାଇଁ।
ଲେୟାର ଦେଖିକି ଲୁଣ ମାରିବ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ପିକନିକ୍ ସ୍ପଟ୍ରେ ଆମର, ଠିକ୍ ଅଛି, ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ କଥା ହେଉଛି ଯେ ଏବେ ଆସିକି ଟାଇମ୍ ହେଲାଣି ମାନେ 2ଟା ପାଖାପାଖି, ଆଉ ଏନା ପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ତାପରେ ଆମେ ଯିବା ଏବେ ୱାଟରଫଲ୍ ବୁଲିବା ପାଇଁ। ଆଉ ଦେଖିପାରୁଥିବେ କିଛି ଆମ ଯେଉଁ ଆରେଞ୍ଜମେଣ୍ଟ ଅଛି ଏଇଠି ଏଇଭଳିଆ, ଆଉ ଯେତିକି ଠିକ୍ ଅଛି। ଆଉ ଦେଖିପାରୁଥିବେ ପରିବା ଫରିବା କାଟାକାଟି ଆରମ୍ଭ ହେଇଯାଇଛି। ଆଉ ଏଇଠି ଆମର ଯେଉଁ କ୍ୟାମ୍ପଟା ପଡ଼ିଛି ଏଇଠି, ଆଉ ଯେଉଁ ବକ୍ସଟା କୁଆଡ଼େ ଗଲା ବେ? ହଁ, ସେଇଠି ବକ୍ସଟା ଅଛି ବିଶ୍ୱଜିତ ପାଖରେ ହେଲା। ଆମ ବସ୍ ଆମର ଏଇଠି, ଆଉ ମୁଁ ଆପଣଙ୍କ ହିନସ୍ତା ବ୍ଲଗର ଏଇଠି। ତ ଯେତେ ଶୀଘ୍ର ପାରିବା ୱାଟରଫଲ୍ ଯିବା, କାହିଁକିନା ଜିନିଷ ଗୁଡ଼ା ସବୁ ରେଡ଼ି ରାଡ଼ି କରିଦେଇକି ଆମେ ପଳେଇବା ୱାଟରଫଲ୍, ବୁଲି ବୁଲା ଆସିକି ଦେଖିବା ଖାଇବା କ'ଣ ମାନେ କେତେ ଶୀଘ୍ର ହେଇପାରୁଛି, କାହିଁକିନା ଆମ ଶୀଘ୍ର ବାହାରିତେ ହେବ, ନହେଲେ ଫେର ରାତିରେ ଆମକୁ ହେଇଯିବ ପହଞ୍ଚୁ ପହଞ୍ଚୁ, ମାନେ କ'ଣ କୁହନ୍ତି ସେଇଟା, 11ଟା 12ଟା ମେ ବି ହେଇଯାଇପାରେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା ଯେ ଆମର କ'ଣ କ'ଣ ଆଇଟମ୍ ସବୁ ହେଉଛି ହେଲା, ଆଉ କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ତ ଦେଖିପାରୁଥିବେ ଏଇଠି ଆମ ଯେଉଁ ଚିଲି କୋବି ପାଇଁ କୋବି ପକା ହେଇଛି, ଅଧା କୋବି କଟା ହେଇଛି, ଆଉ ଏଠି ଯେଉଁ ମସରୁମଟା ହେବ, ମସରୁମ୍ ପାଇଁ କଟାକଟି ଚାଲିଛି। ଆଉ ଏଠି ଯେହେତୁ ଚିଲି ଆଇଟମ୍ ହେବ ତ ପିଆଜ ମଷ୍ଟ, ଗୋଲ ଗୋଲ ପିଆଜ। ତା ସହିତ ଆମର ଏଠି ସବୁ ଯେତିକି ସବୁ ଜିନିଷ ମିନିଷ ଦରକାର ଆମର ସବୁ ରେଡ଼ିମେଡ଼ି ହେଇକି ଓକେ। ଆଉ ଖାଇବା ଖାଲି ଆରମ୍ଭ ହେଲେ, ରୋଷେଇ ଆରମ୍ଭ ହେଲେ ଆମେ ବାହାରିକି ଯିବା ୱାଟରଫଲ୍। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଚାଲିଲେ ୱାଟରଫଲ୍ ଆଡ଼କୁ, ଠିକ୍ ଅଛି। ଆଉ ଏତେ ଭିଡ଼, ଏତେ ଭିଡ଼, ମାନେ ପ୍ରବଳ ଲୋକ ହେଲା। ଆଉ ଚାରିଆଡ଼େ ଦେଖିବାକୁ ଗଲେ picnic bus, traveller, Bolero, car, ମାନେ ଦେଖନ୍ତୁ ହେଲା, ଏଇଟା ହେଉଛି ପାର୍କିଂଟା, ବସ୍, ବୋଲେରୋ, ଟ୍ରାଭେଲର, ଆଉ ଏଠି ମୋ ଦିଦିମାନେ ହେଲା। ତାପରେ କଥା ହେଉଛି ଯେ ଆଜି ଯେହେତୁ ସଣ୍ଡେଟା ବି ସେଇ ବୋଲି ବି ବହୁତ ସାରା ଭିଡ଼, କିନ୍ତୁ ଭିଡ଼ ତ ପ୍ରବଳ ହେଲା, ପୁରା ହେଭି ଭିଡ଼। ଆଉ ଚାଲନ୍ତୁ ଯାଇକି ଦେଖିବା ପାଣି ଅଛି ନା ନାହିଁ ୱାଟରଫଲ୍ରେ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ତ ସାଙ୍ଗମାନେ ଦେଖିପାରୁଥିବେ ଏତେ ଭିଡ଼, ଏଇଟା ଗୋଟେ ପୁଲ୍ ଅଛି ହେଲା, ଏଇଟା ଯେଉଁ ସେ ପୁଲ୍ଟା ଯେଠି ସମସ୍ତେ ଛିଡ଼ା ହେଇକି ଫଟୋ ମଟୋ ଉଠାନ୍ତି, ଆଉ ବହୁତ ଜୋର ଭିଡ଼ ଏଠି। Shut up. ଏ ଭାଇ, ୱାଟରଫଲ୍ଟା ଦେଖିପାରୁଥିବେ ସେଇପଟେ ଅଛି ହେଲା, ସେଇପଟେ ଅଛି, ଏଇଟା ବି ସେଇ ନଦୀଟା ଆଉ, କିନ୍ତୁ ପ୍ରବଳ ଭିଡ଼। ଏଇ ଆମ ସାର୍ ମାନଙ୍କୁ ଆମେ ପାଇଯାଇଛେ ଏଇଠି, ହଜି ଯାଇଥିଲୁ। ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ ହେଲା। ଆଉ ବହୁତ ଜଣ ଗୁଣ୍ଡିଚା ଘାଇ ବି କୁହନ୍ତି, କିନ୍ତୁ ଲେଖା ହେଇଛି ଗୁଣ୍ଡିଚା ଘାଗି ଜଳପ୍ରପାତ, ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ଏଇ ରାସ୍ତା ଦେଇକି ଆମେ ଯିବା, ସେପଟେ ତ ଗଲେ ଆମେ ବ୍ରିଜ୍ ଗଲେ, ଆଉ ଏଇପଟେ ଯେଉଁ ରାସ୍ତାଟା ଅଛି ଏଇ ଦେଇକି ଆମେ ସେ ତଳକୁ ଯିବା, ୱାଟରଫଲ୍ ତଳକୁ ହେଲା। ତ ସାଙ୍ଗମାନେ ଟିକେ ଯିବା ଆମେ ଉପର ଭ୍ୟୁଟା ଟିକେ ନେବା ହେଲା, ଟିକେ ଟାୱାର ଭ୍ୟୁଟା ନେବା, ଟାୱାର ଭ୍ୟୁଟା ଟିକେ ଦେଖିବା କେମିତି କ'ଣ। ଏ ଆସ ଦେଖିବନି କି ଟାୱାର ଭ୍ୟୁ?
Tower view. ଓ ଭାଇ, ଏଇଠୁ ତ ଦେଖିବା, ଆଉ କ'ଣ ପାଖକୁ ଯିବା କ'ଣ ଦରକାର? ଦେଖନ୍ତୁ, କିଛି ଭ୍ୟୁଟା ଅଛି ଏଇଭଳିଆ ହେଲା। ଏଇଟା ହେଉଛି ମେନ୍ ଭ୍ୟୁ। ଆଉ ଏଇପଟେ ଅଛି ସେ ଯେଉଁ ବ୍ରିଜଟା, ଆମେ ଯେ ଟିକେ ଆଗରୁ ଯେଟା ଯାଇଥିଲେ। ଆଉ ଇଏ ଭାଇ, ବଢ଼ିଆ ଦେଖାହେଉଛି, ମସ୍ତ ଭ୍ୟୁ। ମାନେ ଭାବନ୍ତୁ, ଏନା ତ ଟିକେ ଧୀରେ ପାଣି ଆସୁଛି, ଯେତେବେଳେ ଜୋର ପାଣି ଆସୁଥିବ ମାନେ ସେଇ ଜାଗାଟା କେମିତି ଦେଖାହେଉଥିବ। ବାह, ଆମେଜିଂ। ତ ସାଙ୍ଗମାନେ, ଆମେ ଯାଉଛେ ଏବେ ୱାଟରଫଲ୍ ପୁରା ପାଖକୁ ହେଲା। ଆଉ ଅଳ୍ପ ପାଣି ଆସୁଛି, ଅଳ୍ପ ପାଣି ଆସୁଛି, ଦେଖିପାରୁଥିବେ। ତ ଏଇଠି ଗୋଟେ ଟିକେ ଜୋର ପାଣି ବାହାରୁଛି, ଆଉ ସେଇଠି ଗୋଟେ, ଦୁଇଟା ଜାଗାରେ ହେଲା। ଭିଡ଼ ତ ପ୍ରବଳ ଭିଡ଼। ଏଇଠି ୱାଉ, ବଢ଼ିଆ। ଆଉ ଗାଧଉଛନ୍ତି ଏଇଠି ତଳେ। ମାନେ ଲାଗୁଛି ତ ଖାଇ ତ ପ୍ରାୟ ଅଧିକା ହିଁ ଖାଇଥିବ ସେଇ ଯେଉଁ ମୂଳରେ ଯେଟା ଅଛି ହେଲା। କିନ୍ତୁ ଗାଧୁଆ ପାଧୁଆ କରୁଛନ୍ତି ଲୋକମାନେ, ମାନେ ପ୍ରାୟ ସେଫ୍। ଦେଖିପାରୁଥିବେ, ମୋର ଯୋଉ କୁମ୍ଭ ମେଳାରେ ବିଛିଡ଼ି ଯାଇଥିବା ଭାଇମାନେ ଗୋଟେ ମିଳି ଯାଇଛନ୍ତି ଏଠି ହେଲା। କାହିଁକିନା ଫଟୋଟା ଉଠେଇବା ଖାଚ ଖାଚ। ତ ସାଙ୍ଗମାନେ, ଆମେ ବୁଲାବୁଲି କରିସାରି ଦେଇକି ଗୁଣ୍ଡିଚା ଘାଗି ୱାଟରଫଲ୍ ହେଲା, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ସୁନ୍ଦର, ଅତି ସୁନ୍ଦର। ଖାଲି ଟିକେ ଭିଡ଼ ଅତ୍ୟଧିକ ମାତ୍ରାରେ। ଆଉ ଏବେ ତ କମି କମି ଆସିଲାଣି ଭିଡ଼, କିନ୍ତୁ ଯେତେବେଳେ ମାନେ ଆଇଲେ ଆମେ ଅଲଗା ଲେବୁଲର ଭିଡ଼ ହେଲା। କାହିଁକିନା ଖାଇବା ଟାଇମ୍ ହେଲାଣି, ସମସ୍ତେ ବୁଲିବାଲିକି ଗଲେଣି ଖାଇବା ପାଇଁ, ଆମେ ବି ସେଇପଟେ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ ହେଲା, ପୁରା ଜୋର ଭିଡ଼, ଏତିକି ଭିଡ଼।
A few moments later.
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଲଞ୍ଚ, କିନ୍ତୁ ଲଞ୍ଚ ନୁହେଁ, ଏଇଟା 5ଟା ହେଲାଣି। ଆଉ ତା ସହିତ ଲଞ୍ଚରେ ଆମର ଅଛି ଭାତ, ଡାଲ ଫ୍ରାଏ, ବଟର ଚିକେନ୍, କୋବି ଚିଲି, ପାମ୍ପଡ଼, ସାଲାଡ଼। ବିଶ୍ୱଜିତ ବାବୁ ଖାଇବାରେ ବ୍ୟସ୍ତ। କେମିତି ଅଛି ଟେଷ୍ଟ ସବୁ?
ସବୁ ଭଲ ଅଛି, ବାକି ଟିକେ ଟାଇମଟା ଡେରି ହେଇଗଲା, କିନ୍ତୁ ବାକି ସବୁ ଠିକ୍ ଅଛି।
ବଢ଼ିଆ ଅଛି। ରତନ ବାବୁ, ଖାଇବାଟା କେମିତି ଅଛି?
ବହୁତ ଭଲ ଅଛି।
ବଢ଼ିଆ ଅଛି।
ଖାଇବାରେ ବ୍ୟସ୍ତ ଅଛି।
ଖାଇବାଟା କେମିତି ଅଛି ଆପଣମାନେ?
ଭଲ ଅଛି।
ବଢ଼ିଆ ଅଛି।
ବଢ଼ିଆ ହେଇଛି।
କେମିତି ଅଛି ଖାଇବାଟା?
ବହୁତ ଭଲ।
ଭଲ। କେମିତି ଅଛି ବ୍ୟାସ ସାର୍ ଖାଇବାଟା?
ଲେଟ୍ ହେଇଛି, କିନ୍ତୁ ବଢ଼ିଆ ହେଇଛି।
ବଢ଼ିଆ ଅଛି ତ? ଠିକ୍ ଅଛି। पिच्छू मेरे लेना बड़ी जहरीली अख मारे। जहरीली अख मारे। मस्त बच्चा ही से चिलम जलाने आए, आई चिकनी चमेली चुपके रवेली महुआ चढ़ाने आए। चिकनी चमेली चुपके। ନାଚ ଭାଇ, ନାଚ ଭାଇ। ଏ ଭାଇ। ତ ସାଙ୍ଗମାନେ, ଫାଇନାଲି ଆମର ପିକନିକ୍ ହେଇଯାଇଛି ଖତମ। ଆଉ ଏବେ ଟାଇମ୍ ହେଲାଣି ଆସିକି 11:30। ଷ୍ଟିଲ୍ ଆମେ ଅଛେ ୟୁନିଭର୍ସିଟି ଭିତରେ। ଆଉ ଆମ ବସ୍ ଆସିକି ଲାଗିଛି ବାହାରେ। ସମସ୍ତେ ଓହ୍ଲେଇ ମୁହ୍ଲେଇକି ଯେ ଯାହାର ଷ୍ଟପେଜକୁ ସୁରକ୍ଷିତ ଭାବେ ପହଞ୍ଚି ଯାଇଛନ୍ତି, କିନ୍ତୁ ଆମେ ଏବେ ବି ଆମ କାମରେ ବ୍ୟସ୍ତ ହେଲା। ଆଉ ବଢ଼ିଆ ଥିଲା, ଏନ୍ଜୟେବୁଲ୍ ଥିଲା ପିକନିକ୍। ମାଇକ୍ ସିଷ୍ଟମ୍ ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଆମର ଯେହେତୁ ବେଳା ଖରାପ ଥିଲା ତ, କିନ୍ତୁ ଠିକ୍ ଅଛି।
ଯେତିକି ଆମେ ମାନେ ଏନ୍ଜୟ କରିଛେ, ଆମ ପାଇଁ ଏନଫ୍, ଯଥେଷ୍ଟ, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ପୁଣି ଥରେ ଟିକେ କହି ରଖୁଛି ମୁଁ ଯେ ଯଦି ଲାଇକ୍ କରିନାହାନ୍ତି ଏବେ ବି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର ବି କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଦେଖିକି ମଜା ନେବେ କି ଯିଏ ବି ପ୍ଲାନ୍ କରୁଥିବେ ଘଟଗାଁ ତାରିଣୀ ଟେମ୍ପଲ୍ ଆଉ ଆମର ଗୁଣ୍ଡିଚା ଘାଗି ୱାଟରଫଲ୍, ତ ସେମାନେ ଦେଖିକି ମଜା ନେଇପାରିବେ ଆଉ କିଛି ଇନଫର୍ମେସନ୍ କଲେକ୍ଟ କରିପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।